ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦୁଇଟା ଜିନିଷ ଟ୍ରେଣ୍ଡ କରୁଛି। ଗୋଟେ ହେଉଛି ବୟକଟ୍ ଛପାକ, ଅନ୍ୟଟି ହେଉଛି I support ଦୀପିକା। ତେବେ ଏଇ ଦୁଇଟି ଜିନିଷ ଟ୍ରେଣ୍ଡିଂ ହେବାର କାରଣ ହେଉଛି ଜେଏନ୍ୟୁରେ ଚାଲିଥିବା ପ୍ରତିବାଦରେ ଦୀପିକା ପାଦୁକୋନଙ୍କର ସାମିଲ ହେବା। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଜେଏନ୍ୟୁରେ କିଛି ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାପରେ ସେଠାରେ ପ୍ରତିବାଦ ଚାଲିଛି। ଆଉ ଏଇ ପ୍ରତିବାଦରେ ଦୀପିକା ପାଦୁକୋନ୍ ସାମିଲ ହୋଇଥିଲେ, ଯାହା ପରଠୁ ସୋସିଆଲ ମିଡ଼ିଆରେ ଏକ ପ୍ରକାର ହଙ୍ଗାମା ଆରମ୍ଭ ହୋଇଯାଇଛି। କିଛି ଲୋକ ଦୀପିକା ପାଦୁକୋନଙ୍କ ଫିଲ୍ମକୁ ବୟକଟ୍ କରିବାକୁ ବି କହିଦେଇଛନ୍ତି, ଆଉ କିଛି ଲୋକ ଦୀପିକାଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଆମର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମୋ ସହିତ ଅଛନ୍ତି ମୋର ସହଯୋଗୀ ସୁବ୍ରତ କୁମାର ନାୟକ। ସୁବ୍ରତ, ଏଇ ଯେଉଁ ଛପାକ ମୁଭିକୁ ଏବେ ଯେଉଁ ମାନେ ବୟକଟ୍ କରିବାକୁ ଯେଉଁ ଏବେ ଟ୍ରେଣ୍ଡ ଚାଲିଛି, ସେଟା କେତେ ଦୂର ଠିକ୍?
ଦେଖନ୍ତୁ, ତା ଦୁଇଟା ଦିଗ ଆସୁଛି। ଗୋଟେ ହେଉଛି ସୋସିଆଲ ମିଡ଼ିଆ ଦିଗଟା, ଯେଉଁଟାକି ଏଇ ଫିଲ୍ମ ପାଇଁ କେବଳ ନୁହେଁ, ପୂର୍ବରୁ ମଧ୍ୟ କିଛି ଫିଲ୍ମକୁ ନେଇକି ତାକୁ ବିରୋଧ କରିବା, ହାସଟ୍ୟାଗ୍ ଟ୍ରେଣ୍ଡ କରିବାଟା ଦେଖାଯାଇଛି। ଆଉ ଗୋଟେ କଥା ହେଉଛି ଦୀପିକାଙ୍କ ଯୋଗ ଦେବା। ମୁଁ ତାକୁ ଦୁଇଟା ଅଲଗା ଦିଗରେ ଦେଖୁଛି। ଯେଉଁ ହାସଟ୍ୟାଗ୍ ଟ୍ରେଣ୍ଡ କଥା କୁହାହେଉଛି, ମୋତେ କାହିଁ ଲାଗୁନି ଯେ ଏଥିରେ ଫିଲ୍ମର କୌଣସି ଫିଲ୍ମର ଉପରେ କିଛି ପ୍ରଭାବ ପକାଇବ, କିଛି ନକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ ଆମେ ଦେଖିବା ଯଦି, ସେଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ହେଇଛି, ଏସିଡ଼ ଆଟାକ୍ ଉପରେ, ଯେଉଁଟାକୁ କି ଆମେ ସମସ୍ତେ ଗୋଟେ ନିନ୍ଦା ଦୃଷ୍ଟିରେ ଦେଖିଥାଉ, କାରଣ ସେଇଟା ଝିଅମାନଙ୍କୁ ହିଁ ବେଶୀ ଟାର୍ଗେଟ୍ କରାଯାଏ, ମାନେ ପ୍ରେମରେ ହେଉ କିମ୍ବା ଅନ୍ୟ କୌଣସି ଗୋଟେ ପ୍ରତିଶୋଧମୂଳକ ଭାବରେ ସେଇଟା କରାହୁଏ। ତ ସେଇଟା ଦୃଷ୍ଟିରୁ ସେଇଟା ସମସ୍ତଙ୍କୁ ଗୋଟେ ଆୱାର କରିବା ପାଇଁ ମୁଁ ଭାବୁଥିଲି ସେ ଫିଲ୍ମଟା ହେବ ବୋଲି, ପଜିଟିଭଲି ନେବେ, ଯେମିତି ଆଗରୁ କିଛି ଫିଲ୍ମ ସେଇଭଳିଆ ଆସିଥିଲା ଗତ ବର୍ଷ। ତ ବର୍ଷ ଆରମ୍ଭରେ ଏଭଳିଆ ଗୋଟେ ଭଲ ଫିଲ୍ମ, ମାନେ ଭଲ ଟପିକ୍କୁ ନେଇ ଫିଲ୍ମଟା ଆସିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ ବୋଲି ମୁଁ ଭାବିଥିଲି, ଯେତେବେଳେ ବିବାଦ ଆରମ୍ଭ ହେଇନଥିଲା। ତ ଏବେ ଯେଉଁ ବିବାଦ ଆରମ୍ଭ ହେଇଛି, ଆମେ ଦେଖୁଛେ ଯେଉଁ ବିରୋଧ କରାହେଉଛି, ସେଟାକୁ ଯୋଡ଼ା ହେଇଛି ଜେଏନ୍ୟୁରେ ଦୀପିକା ଯୋଗ ଦେବାକୁ। ଗଣତନ୍ତ୍ରରେ ସମସ୍ତଙ୍କର ବିରୋଧର ଅଧିକାର ରହିଛି, ସମସ୍ତେ ବିରୋଧ କରିପାରିବେ ଏବଂ ସବୁଠି ସମସ୍ତେ କେଉଁଠି ବି ଯାଇପାରିବେ। ତ ସେଇଟା ମୁଁ ଭାବୁନି ଯେ ସେ ଯିବା ଫଳରେ ତାଙ୍କୁ ଆମେ ପର୍ସନାଲି ବିରୋଧ କରିପାରିବା, କିନ୍ତୁ ସେଇଟାକୁ ନେଇକି ତାଙ୍କ ଫିଲ୍ମକୁ ବିରୋଧ କରିବା ମୋତେ କାହିଁ ଲାଗୁନି ଠିକ୍ ବୋଲି। କିନ୍ତୁ ଅନ୍ୟ ଗୋଟେ ଦିଗରୁ ଦେଖିବାକୁ ଗଲେ ଦୀପିକାଙ୍କର ଫଲୋଅର୍ ବିଭିନ୍ନ ବିଚାର ରହିଛନ୍ତି, ବିଭିନ୍ନ ମତବାଦର ରହିଛନ୍ତି, ତ ସିଏ ଏଇଭଳିଆ କଣ୍ଟ୍ରୋଭର୍ସିଆଲ।
ନାଇଁ, ଆପଣ ଯେଉଁ କହିଲେ ଯେ ଡେମୋକ୍ରାସି, ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆମେ କିଛି ବି ମାନେ ଗୋଟେ ସବୁ ଜିନିଷରେ ମତ ଦେଇପାରିବା, ଆମେ ପ୍ରତିବାଦରେ ବି ସାମିଲ ହୋଇପାରିବା।
ହଁ।
ତେବେ ଦୀପିକା ଯଦି ଏଠି ସାମିଲ ହେଲେ, ତେବେ ଦୀପିକାଙ୍କର ଭୁଲ କେଉଁଠି? ଆପଣ ମାନେ କ'ଣ କହିବାକୁ ଚାହୁଁଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଉପରେ ଯେଉଁ ଆକ୍ରମଣ ହେଇଛି, ସେମାନଙ୍କ ଯେଉଁ ଜଣେ ମହିଳା ଜଣେ ସେଠି ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କୁ ସମବେଦନା ଜଣାଇବାଟା କ'ଣ ଦୀପିକାଙ୍କର ଭୁଲ?
ମୁଁ ସେଇଟା ସେଇଥିପାଇଁ ହିଁ କହିଲି, ତାକୁ ଆମେ ଯେଉଁ ଫିଲ୍ମକୁ ନେଇ ବିବାଦ ଆଉ ଦୀପିକାକୁ ନେଇ ବିବାଦ, ଆମେ ତାକୁ ଅଲଗା ଅଲଗା ଦେଖିପାରିଥାନ୍ତେ, କିନ୍ତୁ ତାକୁ ବର୍ତ୍ତମାନ ଗୋଟେ ଲାଇନ୍କୁ ଅଣାଯାଇ ସାରିଛି। ଦୀପିକା ପ୍ରକୃତରେ ମୋତେ ଲାଗୁଛି କୋଉଠି ନା କୋଉଠି ସିଏ ଗୋଟେ ସୁଯୋଗ ସୃଷ୍ଟି କଲେ ନିଜେ ଗୋଟେ ବିବାଦୀୟ ସ୍ଥଳକୁ ଯିବାଟା, କାରଣ ଜେଏନ୍ୟୁ ପ୍ରସଙ୍ଗରେ ହୁଏତ ସେ ଆଗରୁ କିଛି ମତ ଆମେ ରଖିନାହାନ୍ତି, ଯେଉଁଟାକି ସମସ୍ତେ ସେଥିପାଇଁ କହୁଛନ୍ତି ହୁଏତ ସେ ତାଙ୍କ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ହିଁ ତାର ଫାଇଦା ନେଉଛନ୍ତି, କାରଣ ଜେଏନ୍ୟୁ ପ୍ରସଙ୍ଗଟା ଗୋଟେ ପପୁଲାର ପ୍ରସଙ୍ଗ।
ନା, ଆପଣ ଯେଉଁ କହିଲେ ଜେଏନ୍ୟୁ ପ୍ରସଙ୍ଗରେ ସେ ମୂଳରୁ କେବେ କିଛି କହିନାହାନ୍ତି, ଆପଣ ବୋଧହୁଏ ଫି ହାଇକ୍ କଥା କହିପାରନ୍ତି ବୋଧେ ହୁଏ।
ଫି ହାଇକ୍ ନାଇଁ, ଅନ୍ୟମାନେ ପୂର୍ବରୁ ଅନ୍ୟ ତାରକାମାନେ ଯୋଡ଼ି ହେଇଛନ୍ତି, ଆମେ ଦେଖିଛେ ଲଗାତାର ସେମାନେ ମନ୍ତବ୍ୟ ଦିଅନ୍ତି। ସେଇଦିନ ବି ସେ ଦୀପିକା ଆସିଥିଲେ, କିନ୍ତୁ କିଛି ବି ମାନେ 10 ମିନିଟ୍ ପ୍ରାୟ ରହିଥିଲେ, କିଛି ବି କହିନଥିଲେ ଗଣମାଧ୍ୟମକୁ ହଉ କିମ୍ବା ସେଠି ଆନ୍ଦୋଳନରେ ଥିବା ଛାତ୍ରଛାତ୍ରୀମାନଙ୍କୁ। ତ ନୀରବ ଭାବେ ଏମିତି ଆସିବା ଏବଂ ଚାଲିଯିବା, ସେଥିପାଇଁ ସେ ଗୋଟେ, ମୁଁ କହୁନି ସେ ଭୁଲ କି ଠିକ୍ କରିଛନ୍ତି ବୋଲି, କିନ୍ତୁ ସେଇଟା ଗୋଟେ ସୁଯୋଗ ଦେଲା ଅନ୍ୟମାନଙ୍କୁ ବିବାଦ ତିଆରି କରିବା ପାଇଁ। କୋଉଠି ନା କୋଉଠି ଲାଗିଲା ଯେ ସେ ଫିଲ୍ମର ପ୍ରମୋସନ୍ ପାଇଁ ଆସିଥିବେ କି କ'ଣ, କିନ୍ତୁ ମୋତେ ଲାଗୁନି ସେ ତାଙ୍କୁ ସେ ସେଥିପାଇଁ ଆସିଥିଲେ ସେଠି ବୋଲି ସେଠି ବିରୋଧ କରିଦେଲେ ଫିଲ୍ମର କିଛି ହେଇଯିବ ବୋଲି, ମୋତେ ସେଇଟା ଲାଗୁନି କାହିଁ।
ନାଇଁ, ଫିଲ୍ମର କିଛି ହେଇଯିବ ସେଟା ତ ଆମେ କହିପାରିବାନି, କାହିଁକିନା ଯେବେ ବି ଆମେ ଦେଖିଛୁ ଯେ ଫିଲ୍ମ ରିଲିଜ୍ ହେବା ଆଗରୁ ଯେତିକି ବି ବିବାଦ ହେଇଛି, ଓଲଟା ଫିଲ୍ମକୁ ଆହୁରି ଫାଇଦା ହେଇଛି।
ହଁ, ଫାଇଦା ହେଇଛି।
ଏମିତି ବି ଦେଖିବାକୁ ଗଲେ ଦୀପିକାଙ୍କର ବି ଏଥିରେ ବହୁତ ଫାଇଦା ହେଉଛି। ବୟକଟ୍ ଛପାକଠୁ ଅଧିକ ଟ୍ରେଣ୍ଡ କରିବାକୁ ଲାଗିଲାଣି "I support Deepika, I support Chhapaak."
ହଁ।
ଏମିତିରେ ବି ତାଙ୍କର ଟ୍ୱିଟରରେ ବି 5000 ଫଲୋଅର୍ ମଧ୍ୟ ବଢ଼ିଗଲେଣି।
ହଁ, ତ ଆଉ ଗୋଟେ କଥା ବଲିଉଡ଼ରେ ସବୁବେଳେ ଚର୍ଚ୍ଚା ହୁଏ, ତୁମେ ଯେଉଁଟା କିଛି ସମୟ ପୂର୍ବରୁ କହିଲ, ବଲିଉଡ଼ ଫିଲ୍ମ ଗୁଡ଼ାକରେ ତାକୁ ବିବାଦ କରେଇକି ତାକୁ ପପୁଲାର କରେଇବା ଗୋଟେ PR stunt ବୋଲି କୁହାଯାଏ। କାରଣ କେବଳ ସେ JNU ଯିବା ନୁହେଁ, ଗତକାଲି ଆପଣ ଦେଖିଥିବେ ଗୋଟେ ତାଙ୍କ ଯେଉଁ ଚରିତ୍ର ରହିଥିଲା, ଯେଉଁ ନକାରାତ୍ମକ ଚରିତ୍ରଟି ଯିଏ ଆକ୍ରମଣ କରିଥିଲା ପ୍ରକୃତ ଘଟଣାରେ, ଯେଉଁ ଲକ୍ଷ୍ମୀଙ୍କର ଘଟଣାରେ, ତା ଉପରେ ହିଁ କାହାଣୀଟା ହେଇଛି। ତ ସେ ଗୋଟେ ସଂଖ୍ୟାଲଘୁ ଗୋଷ୍ଠୀର ଚରିତ୍ର ଥିଲା, କିନ୍ତୁ ତାକୁ କୁହାଗଲା ଯେ ଫିଲ୍ମଟିରେ ତାଙ୍କ ନାଁ ପରିବର୍ତ୍ତନ କରାହେଇଛି, ରାଜେଶ କରାହେଇଛି ବୋଲି। ସେଇଟା ପରେ ଜଣାପଡ଼ିଲା ରାତି, କାଲି ସନ୍ଧ୍ୟାବେଳକୁ ପ୍ରାୟ।
ଆପଣ କ'ଣ ଭାବୁଛନ୍ତି?
ନା, ମୁଁ କହିସାରେ। ତ ସେଇଟା ଗୋଟେ ସେକେଣ୍ଡ PR stunt ମୋତେ ଭାବୁଛି କୁହାଯାଇ ପାରିବ ଚର୍ଚ୍ଚା ଅନୁସାରେ।
PR stunt ଆପଣ ଏଟାକୁ କହିପାରିବେନି। ହୋଇଥାଇପାରେ ଯେଉଁମାନେ ଛପାକର ବିରୋଧ କରୁଛନ୍ତି, ହୋଇଥାଇପାରେ ସେମାନେ ଏଇଟାକୁ ପ୍ରଚାର କରିପାରିଥିବେ।
ହଁ, କିନ୍ତୁ ମୁଁ ସେୟା ହିଁ କହୁଛି, ଯଦି ସେମାନେ ବିରୋଧ କରୁଛନ୍ତି, ଯଦି ସେ ବିରୋଧର କୌଣସି ଫାଇଦା ହିଁ ହେବନି, ଫିଲ୍ମକୁ ହିଁ ଫାଇଦା ହେବ, ତାହେଲେ ସେମାନେ କାହିଁକି ବିରୋଧ କରୁଛନ୍ତି? ଆଉ ଯଦି ବି PR stunt ହେଇଥାଇପାରେ, ତାକୁ ମୁଁ କହୁଛି ଯେ ଏମିତି ହେଇଥିବ ବୋଲି ମୁଁ କହୁନି, ତାକୁ ମାନେ ଆମେ ଏଡ଼େଇ ଦେଇପାରିବାନି ଯେ ନ ହେଇନଥିବ ବୋଲି। କାରଣ ଆମେ ଆଗରୁ ଗୁଡ଼ାଏ ବଲିଉଡ଼ ଫିଲ୍ମରେ ଏମିତି ଆମେ ଦେଖିସାରିଛେ, ହୁଏ, ମାନେ କରାଯାଏ ପଛରୁ। ଆଉ କିଛି ଏଇଠି ଆମର ଦେଖିପାରିବା, ଗୁଡ଼ିଏ ତାରକାଙ୍କର ତିଆରି ହେଇଥାନ୍ତି, ଫ୍ୟାନ୍ କ୍ଲବ୍ ତିଆରି ହୁଏ, ମାନେ ପ୍ରମୋଟ୍ କରିବା ପାଇଁ, ଆଉ ସେମାନେ ଅଫିସିଆଲି ସେଇଟା ବି ହୁଏ। ମାନେ ସମସ୍ତେ ହଁ ଜାଣନ୍ତିନି ବାହାରେ ଯେ କ'ଣ ହୁଏ ବୋଲି, କିନ୍ତୁ ସେଟା ତ ହୁଏ ନା, ମାନେ ଫିଲ୍ମର।
ମୋଟାମୋଟି ଭାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଦୀପିକାଙ୍କର ଏଇଟା ଥିଲା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଫିଲ୍ମର ପ୍ରମୋସନ୍ ପାଇଁ?
ଆମେ ସେଟାକୁ ମନା କରିପାରିବାନି। ମୁଁ କହୁଛି ଯେ ଏଇଟା ନୁହଁ ବୋଲି କହିଦେଇ ପାରିବାନି, ହେଇଥାଇପାରେ।
ଏଇଟା ଏମିତି ବି ହେଇଥାଇପାରେ, ସେ ସତରେ ସମବେଦନା ଜଣାଇବା ପାଇଁ ଆସିଥାଇପାରନ୍ତି ଯାହା ଉପରେ ଆକ୍ରମଣ ହେଇଛି।
ହଁ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସମବେଦନା ଜଣାଇ ପାରିବେ, କୌଣସି ଘଟଣାରେ ନିଜର ମତ ରଖିପାରିବେ, ବିରୋଧ କରିପାରିବେ, କୌଣସି ଆନ୍ଦୋଳନରେ ସାମିଲ ହେଇପାରିବେ। କିନ୍ତୁ ଯେହେତୁ ସେ ଜଣେ ପବ୍ଲିକ୍ ଫିଗର ଜଣେ ହେଇଗଲା ପରେ, ତ ତାଙ୍କୁ ନେଇ ବିଭିନ୍ନ ଦିଗରୁ ଅନୁଶୀଳନ କରାଯାଏ, ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ଥାଏ। ଆମେ ଦେଖିଛେ ଯେଉଁ ବଡ଼ ବଡ଼ ତାରକାମାନେ ଏଇଭଳିଆ କିଛି ପ୍ରସଙ୍ଗରେ କିଛି କହିବାରୁ ବିରତ ରୁହନ୍ତି, କାରଣ ତାଙ୍କର ଫଲୋଅର୍ସ ବିଭିନ୍ନ ବିଚାର ରହନ୍ତି। ଆପଣ କୌଣସି ଜିନିଷକୁ ବିରୋଧ କରୁଛନ୍ତି ମାନେ ଆପଣ ଗୋଟେ ପକ୍ଷଭୁକ୍ତ ହେଲେ, କିନ୍ତୁ ଆପଣଙ୍କର ଯେହେତୁ ଗୋଟେ ଲାର୍ଜ ଫଲୋଅର୍ସ ରହୁଛନ୍ତି ବହୁତ ସଂଖ୍ୟାରେ, ତ ସେଇଟା ସେମାନଙ୍କୁ ପ୍ରଭାବିତ କରେ। ସେଇଥିପାଇଁ ମୁଁ କହୁଛି, ମୁଁ କହୁନି ସେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, କିନ୍ତୁ ସେ ଗୋଟେ ସୁଯୋଗ ସୃଷ୍ଟି କଲେ ଅନ୍ୟମାନେ ତାକୁ ନେଇ ବିବାଦ କରିବା ପାଇଁ। ମୋର ସେ ହେଉଛି ମତ।
ହଁ, ମାନେ କହିବାକୁ ଗଲେ ଦୀପିକା ଜଣେ ପବ୍ଲିକ୍ ଫିଗର। ସିଏ କୌଣସି ଜାତି, ମାନେ ପର୍ଟିକୁଲାର କୌଣସି ଜାତି କି କୌଣସି ଧର୍ମ କି କୌଣସି ଗୋଷ୍ଠୀକୁ ସେ ଏଣ୍ଟରଟେନ୍ କରୁନାହାନ୍ତି, ସମଗ୍ର ଦେଶବାସୀଙ୍କୁ ସେ ଏଣ୍ଟରଟେନ୍ କରୁଛନ୍ତି। ତେବେ ସିଏ କିନ୍ତୁ ଏବେ ଯେଉଁ କହିବାକୁ ଗଲେ ଆମେ ଏଇଟା କହିପାରିବା ଯେ ସେଠି ଗୋଟେ ପ୍ରକାରର ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଲାଗିଛି, ଆଉ ଦୀପିକାଙ୍କର ସେଇଠି ସାମିଲ ହେବା ବୋଧ ହୁଏ ସେଇଟା ସମସ୍ତଙ୍କୁ ଖଟକିଛି।
ହଁ, ଓଭିୟସଲି ସେଇଆ ହିଁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଦୁଇଟା ବିଚାରର କଥା ଯେତେବେଳେ ଆସୁଛି, ମାନେ ଦୁଇଟା ଗୋଷ୍ଠୀ କଥା ଆସୁଛି, ଦୁଇଟା ରାଜନୈତିକ ଦଳ କଥା ଆସୁଛି, ଦୁଇଟା କିଛି ବି ଅଲଗା ଅଲଗା କଥା ଆସୁଛି, ମାନେ ଆପଣ ଜଣଙ୍କୁ ସମର୍ଥନ କଲା ମାନେ ବିପରୀତ ଗୋଷ୍ଠୀ ଓଭିୟସଲି ତାକୁ ବିରୋଧ କରିବେ।
ବିରୋଧ କରିବେ, କିନ୍ତୁ ଏବେ ଯେଉଁଭଳି ଭାବରେ କୁହାଯାଉଛି ଯେ ମାନେ ଯଦି ତୁମେ ଦେଶଭକ୍ତ, ଯଦି ତୁମେ ଦେଶଦ୍ରୋହୀ ନୁହଁ, ତାହେଲେ ଦୀପିକା ପାଦୁକୋନଙ୍କ ମୁଭିକୁ ବର୍ଜନ କର, ଏଇଟା କ'ଣ, ଏଇଟା କେତେ ଦୂର ଠିକ୍?
ହଁ, ମୁଁ ସେମାନେ ଯେଉଁ ଯାହା କହୁଛନ୍ତି, ମୁଁ କହୁନି ଯେ ସେମାନେ ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି ବୋଲି। ମୁଁ କହୁଛି ସେମାନେ ତ ଯାହା ଫିଲ୍ମକୁ ବିରୋଧ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସେଇଟା ମୁଁ ଭୁଲ କହୁଛି। କିନ୍ତୁ ସେ ଯେଉଁ ସେଇଟା ତାଙ୍କୁ କିଛି ଫାଇଦା ହେବାର ନାହିଁ, ଫିଲ୍ମକୁ ହିଁ ଫାଇଦା ହେବ। ଆଉ ଯେଉଁ ସିଏ ବିବାଦ ପାଇଁ, ଏମାନେ ଯେଉଁ ବିରୋଧ କରିବା ପାଇଁ ଦୀପିକା ନିଜେ ହିଁ ସୁଯୋଗ ସୃଷ୍ଟି କରିଛନ୍ତି। ମୋର ସେଇଆ ହେଉଛି ମତ। ତା ବାଦ ଆମେ ଯେଉଁ ସୋସିଆଲ ମିଡ଼ିଆ କଥା ଯେଉଁ ଆରମ୍ଭରୁ ଉଠାଉଥିଲେ, ସୋସିଆଲ ମିଡ଼ିଆରେ ଏବେ ଦେଖାଯାଉଛି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା କଥା ସେଇ ପ୍ରସଙ୍ଗରେ ଆଲୋଚନା ନ କରିକି କିଛି ଗୋଟେ ପ୍ରସଙ୍ଗ ବାଛୁଛେ, ତାକୁ ଟ୍ରେଣ୍ଡ କରୁଛେ, ଯେଉଁଟାକି କ'ଣ ସମାଜ ପାଇଁ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ, କାହାକୁ ବି କିଛି ଫାଇଦା ହେବାର ନାହିଁ। ସେ ଦୀପିକା ଫିଲ୍ମ ଫ୍ଲପ୍ ହେଇଗଲେ ଆମର ଏଇଠି ସାଧାରଣ ଲୋକଙ୍କୁ କିଛି ଫାଇଦା ହେବାର ନାହିଁ କି ମୋତେ ଫାଇଦା ହେବାର ନାହିଁ, କାହାକୁ ଫାଇଦା ହେବାର ନାହିଁ, କି ଫିଲ୍ମ ସୁପର ହିଟ୍ ହେଲେ ମୋତେ କିଛି ମିଳିବାର ନାହିଁ।
ତ ସେଇ ପ୍ରସଙ୍ଗରେ ଆମେ ଏତେ ସମୟ ଦେବା ଅପେକ୍ଷା ମୋତେ ଗୋଟେ ନା ଗୋଟେ ଲାଗେ ସୋସିଆଲ ମିଡ଼ିଆକୁ ଆମେ ଗୋଟେ ପଜିଟିଭ୍ ଟୁଲ୍ ହିସାବରେ ବ୍ୟବହାର କରିପାରିବା। ଅତୀତରେ କିଛି ଫିଲ୍ମ ଏମିତି ଆସିଥିଲା, ଯେଉଁଟାକି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କେମିତି ସଫଳତା କିଛି ଲୋକ ପାଇଛନ୍ତି, ତ ତା'ର କାହାଣୀକୁ ସେଥିରେ ନିଆଯାଇଥିଲା। ତ ସେଇଟା ଫିଲ୍ମରେ ବି ଆସୁଛି। ଆଉ ସାଧାରଣ ଜୀବନରେ ଆମେ ସବୁବେଳେ ଦେଖୁଛେ, ବିଭିନ୍ନ ଯୁବଗୋଷ୍ଠୀ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ପ୍ରମୋଟ୍ କରିକି ସୋସିଆଲ ମିଡ଼ିଆରେ ବିଭିନ୍ନ ସଫଳତା ପାଇପାରୁଛନ୍ତି, ବିଭିନ୍ନ ଉଦ୍ୟୋଗ କରିକି, ଯେଉଁ ଷ୍ଟାର୍ଟଅପ୍ କରିକି। ତ ସେ ପଜିଟିଭ୍, ସେମାନେ ସେ ଯେଉଁ ପଜିଟିଭ୍ କାମ କରୁଛନ୍ତି, ଆମେ ବ୍ୟକ୍ତିଗତ ସ୍ତରରେ ବି ସୋସାଇଟି ପାଇଁ କିଛି ପଜିଟିଭ୍ କାମ କରିପାରିବା ସୋସିଆଲ ମିଡ଼ିଆ ୟୁଜ୍ କରିକି, ନା କି ଏମିତି ଯେଉଁ କୌଣସି ଗୋଟେ ପ୍ରସଙ୍ଗରେ ତାକୁ ବିରୋଧ କରିବା କି ସପୋର୍ଟ କରିବା। ଯେ ବିରୋଧ କରୁ କି ସପୋର୍ଟ କରୁ, ସେଥିରେ କାହାର କିଛି ଭାଇ ହେବାର ନାହିଁ।
ମାନେ ପ୍ରସଙ୍ଗ ଭିତ୍ତିକ ଗୋଟେ ବିରୋଧ କରିବା କି କିଛି କରିବା, ଏମିତି ନୁହେଁ ଯେ ଗୋଟେ ବିରୋଧ ଆରମ୍ଭ ହେଇଯାଇଛି ତ ଆମେ ବି ସେଇଥିରେ ସାମିଲ ହୋଇଯିବା।
ସାମିଲ ହେଇଯିବା। ମାନେ ମୁଁ କହିବା ଗୋଟେ ଆମର ଗୋଟେ ଚିନ୍ତନ ଶକ୍ତି ରହୁ। ଆମେ ଯେଉଁମାନେ ବି ଟ୍ରେଣ୍ଡ କରୁଛନ୍ତି, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ଏମିତି ନୁହଁ ଯେ ପାଠଶାଠ ପଢ଼ିନାହାନ୍ତି ବୋଲି, ଶିକ୍ଷିତମାନେ ହିଁ ସେୟା କରୁଛନ୍ତି।
ନିହାତି ଭାବରେ ଶିକ୍ଷିତମାନେ ହିଁ ୟୁଜ୍ କରୁଛନ୍ତି।
ଆଉ ଗୋଟେ ବଡ଼ ସଂଖ୍ୟାରେ ଶିକ୍ଷିତ ଗୋଷ୍ଠୀ ସେଇଥିରେ ହିଁ ମାତିଛନ୍ତି, କାହାକୁ ଗୋଟେ ସପୋର୍ଟ କରିବା, କାହାକୁ ବିରୋଧ କରିବା, ଇଏ ତାକୁ ଶୋଧିବ, ସେ ତାକୁ ଇଏ କହିବ ଇଏ ମହାନ ବୋଲି। ତ ମୋତେ ଲାଗେ ଯେ ସେସବୁରେ କୌଣସି କାହାର କିଛି ଫାଇଦା ହେବାର ନାହିଁ। ଆଉ ସେ ଯେତେ ଦୁନିଆ ଯେତେ ଆଗଉଛି, ଆମେ ସେ ଯେତେ ମାନେ ସେଇଗୁଡ଼ା କରିକି ପଛେଇ ଯାଉଛେ ଏମିତି।
ନାଇଁ, ଏମିତି ମାନେ ଦେଖାଯାଇଛି କେବଳ ଯେଉଁ ସାଧାରଣ ଜନତା ନୁହେଁ, କିଛି ରାଜନେତା ମଧ୍ୟ ଏମିତି କିଛି ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇକି ପରେ ଝଡ଼ ସୃଷ୍ଟି ହେଇଯାଉଛି ସୋସିଆଲ ମିଡ଼ିଆରେ, ଯୁବପିଢ଼ିଙ୍କ ଉପରେ ତା'ର ପ୍ରଭାବ ବି ପଡ଼ୁଛି। ତ ଆପଣ ଏ ବିଷୟରେ କ'ଣ କହିବେ?
ରାଜନୀତିକ ବ୍ୟକ୍ତିମାନେ ତ ରାଜନୀତି ହିଁ କରିବେ ହିଁ। ସେଇଟା ଏବେ ନୁହେଁ, ସେଇଟା ଯୁଗେ ଯୁଗେ ସେମାନେ ସେମିତି ଅଦ୍ଭୁତ ମତାମତ ଦେଇ ଆସୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ତାକୁ ଉତ୍ସାହିତ ଦେଇକି ତାକୁ ପ୍ରମୋଟ୍ କରୁଛେ। ତାକୁ ବିରୋଧ କରିବାଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରମୋଟ୍। ଏହା ନୁହେଁ ଯେ ମାନେ କେବଳ ସପୋର୍ଟ କରୁଥିବା ଲୋକମାନେ ହିଁ ପ୍ରମୋଟ୍ କରନ୍ତି। ଗୋଟେ ଛୋଟ ଜିନିଷ ଆପଣ ଦେଖନ୍ତୁ, କିଏ କ'ଣ ଗୋଟେ କହିଥିଲା, ଗୋଟେ ମୟୂର ଯେଉଁ ଆଖି ଲୁହ ପଡ଼ିଲେ ମାନେ କ'ଣ ସେ ତାକୁ ନେଇ ଗୋଟେ ପ୍ରସଙ୍ଗ ଆସିଥିଲା। ତ ସେଭଳିଆ ଛୋଟ ଛୋଟ କଥା ଆମ ଓଡ଼ିଶାରେ ହଉ, ଛୋଟ ଗାଁରେ ବି ଅଦ୍ଭୁତ କଥା କେହି କେହି କୁହନ୍ତି। ତାକୁ ସପୋର୍ଟ କରୁଥିବା ଲୋକ ଯେ ତାକୁ ପ୍ରମୋଟ୍ କରୁଛି, ମୁଁ ସେଇଟା ଭାବେନି। ମୁଁ ଭାବେ ଯେ ତାକୁ ବିରୋଧ କରୁଥିବା ସେ ଏମିତି କହିଦେଲେ, ସେ ଏମିତି କହିଦେଲେଟା ପୁରା ବୁଡ଼ିଲା ଦେଶରେ ସେଇଟା ଖସିଗଲା, ଆକାଶରୁ ମେଘ ଖସିଗଲା।
ମାନେ ଏହାର ପ୍ରଭାବଟା ଏତେ ଦୂର ପଡ଼ିଛି ଯେ ଏବେ ଲୋକମାନେ ଏମିତିରେ ଟ୍ରେଣ୍ଡ କରୁଛନ୍ତି ଯେ ଆମ ପାଖରେ ଚାକିରି ନାହିଁ, ଆମ ପାଖରେ ପଇସା ନାହିଁ, ଆମେ ଦରଦାମ ବୃଦ୍ଧିର ଶିକାର ହେଉଛୁ। କିନ୍ତୁ ଏବେ ଏଇ ଯେଉଁ ଜିନିଷଟା ଚାଲିଛି, ଏହାର ପ୍ରଭାବ ଏତେ ପଡ଼ିଛି ଯେ ଲୋକମାନେ ମାଗଣାରେ ଟିକେଟ୍ ବାଣ୍ଟିବା କମ୍ପିଟିସନ୍ ଆରମ୍ଭ ହେଇଗଲାଣି। କିଏ ଛପାକର ଟିକେଟ୍ ବାଣ୍ଟୁଛି ତ କିଏ ଛପାକକୁ ବିରୋଧ କରିବା ପାଇଁ ଆଉ ଗୋଟେ ଯେଉଁ ଫିଲ୍ମ ହେଉଛି ତାନାଜୀ, ତାର ଟିକେଟ୍ ବାଣ୍ଟୁଛନ୍ତି।
ହଁ, ଆଉ ଗୋଟେ ଆସିଥିଲା ଯେଉଁ ଛପାକର ଟିକେଟକୁ କେତେ ଜଣ ମାନେ କ୍ୟାନସଲ୍ କରିଥିଲେ, କିନ୍ତୁ ପରେ ଜଣାପଡ଼ିଛି ଯେ ସେଇଟା କ୍ୟାନସଲ୍ ହେଇନଥିଲା, ସେମାନେ ଦେଖିବାକୁ ଯିବେ। ମୁଁ ସେମାନଙ୍କୁ ସ୍ୱାଗତ ଜଣେଇବି, ସେମାନେ ଦେଖିବାକୁ ଯିବେ, କମ୍ ସେ କମ୍ ଭଲ ଫିଲ୍ମଟା ହେଇଥିବ ଯଦି।
ତା ମାନେ ଏଇ ଯେଉଁ ବୟକଟ୍ ଛପାକଟା ଟ୍ରେଣ୍ଡ କରୁଛି, ସେଟା କେବଳ ସୋସିଆଲ ମିଡ଼ିଆ ପାଇଁ?
ଓଭିୟସଲି ସେଇଟା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଲି, କିଛି ଗୋଟେ ଆସିଲେ ଆମେ ସେଥିରେ ମାତି ଯାଉଛେ। ଏଇଟା ଗୋଟେ ଭୁଲ କଥା। ଆମକୁ ସେ ଆମେ ସମସ୍ତେ ସେଥିପ୍ରତି ସଚେତନ ହେବା ଦରକାର ମୋତେ ଲାଗେ।
କାଲି ଫିଲ୍ମ ଫ୍ରାଇଡେରେ ଦୁଇଟା ଫିଲ୍ମ ଆସୁଛି, ଦୀପିକାଙ୍କର ଛପାକ ଆଉ ଗୋଟେ ଅଜୟ ଦେବଗନଙ୍କର ତାନାଜୀ। ସବୁ ଫିଲ୍ମ ଫ୍ରାଇଡେ ପରି ଆପଣ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋସିଆଲ ମିଡ଼ିଆରେ କ'ଣ ବିରୋଧ ହେଉଛି, କ'ଣ ନ ହେଉଛି, ସେସବୁ ଭୁଲି ଯାଆନ୍ତୁ ଆଉ ଯାହାକୁ ଯେଉଁ ଫିଲ୍ମ ପସନ୍ଦ ଆସୁଛି ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ସ୍ୱତନ୍ତ୍ର ଆଲୋଚନାକୁ ମୁଁ ଏଇଠି ରଖୁଛି। ନମସ୍କାର।